ବର୍ତ୍ତମାନ ଯେଉଁ ଆମେଣ୍ଡମେଣ୍ଟ କରାଯାଇଛି, ସେଥିରେ ସମୁଦାୟ 2000 ମାର୍କର ପରୀକ୍ଷା, ରିଟିନ୍ ପରୀକ୍ଷା ଏବଂ ଇଣ୍ଟରଭ୍ୟୁ କରାଯିବ। ଆଗରୁ ଇଂଲିଶ ଏସେ ଯେଉଁଟା କମ୍ପଲସରି ଥିଲା, ବର୍ତ୍ତମାନ ଗୋଟିଏ ଏସେ ପରୀକ୍ଷା ହେବ, ଯେଉଁଟାକି ଓଡ଼ିଆ ବା ଇଂଲିଶ ମିଡ଼ିୟମରେ ଛାତ୍ରଛାତ୍ରୀମାନେ ଚାହିଁଲେ ସେମାନେ ଦେଇପାରିବେ। ଏବଂ ଯେଉଁଟା ମୁଁ ଆଗରୁ କହିଲି ଅପସନାଲ ସବଜେକ୍ଟ, ବର୍ତ୍ତମାନ ୟୁପିଏସ୍ସିର ଯେମିତି ପରୀକ୍ଷା ହେଉଛି ଗୋଟିଏ ଅପସନାଲ ସବଜେକ୍ଟ, ସେମିତି ଓପିଏସ୍ସି ଯେଉଁ କମ୍ବାଇଣ୍ଡ ସିଭିଲ ସର୍ଭିସେସ୍ ପରୀକ୍ଷା କରିବ, ତା ପାଇଁ ମଧ୍ୟ ଗୋଟିଏ ମାତ୍ର ଅପସନାଲ ସବଜେକ୍ଟ ରହିବ। ଆଗରୁ ଯେଉଁ ଆଟେମ୍ପ୍ଟ ଥିଲା, ନମ୍ବର ଅଫ୍ ଆଟେମ୍ପ୍ଟ ଯେଉଁ ଆଲାଉ କରାହେଇଥିଲା, ଅନରିଜର୍ଭ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଚାରିଥର, SC ST candidate ମାନଙ୍କ ପାଇଁ ଅନଲିମିଟେଡ୍ ଏବଂ SEBC candidate ମାନଙ୍କ ପାଇଁ ସାତ ଥର ଆଟେମ୍ପ୍ଟ ପରୀକ୍ଷା ଦେବା ପାଇଁ ଆଲାଉ କରାଯାଇଥିଲା। ବର୍ତ୍ତମାନ ଯେହେତୁ ପରୀକ୍ଷା ପଦ୍ଧତିରେ ପରିବର୍ତ୍ତନ କରାଯିବ, ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ ରାଜ୍ୟ ସରକାର ଯେଉଁ ପ୍ରପୋଜାଲ ଦେଇଥିଲେ, କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଅନରିଜର୍ଭ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ବର୍ତ୍ତମାନ ଛଅଟି ଆଟେମ୍ପ୍ଟ ସେମାନେ ଦେଇପାରିବେ। SC ST ପିଲାମାନଙ୍କ ପାଇଁ ଆଗ ଭଳି ଏନି ନମ୍ବର ଅଫ୍ ଆଟେମ୍ପ୍ଟ ସେମାନେ ଦେଇପାରିବେ ଏବଂ SEBC ପିଲାମାନେ ସର୍ବାଧିକ ନଅଟି ଆଟେମ୍ପ୍ଟ ସେମାନେ ଦେଇପାରିବେ। ଏହାଦ୍ୱାରା ଓଡ଼ିଶାର ଛାତ୍ରଛାତ୍ରୀମାନେ ଯେଉଁ ସିଭିଲ ସର୍ଭିସେସ୍ ପରୀକ୍ଷା ନ୍ୟାସନାଲ ଲେଭେଲରେ ହେଉଛି, ସେଥିରେ ଏବଂ ଷ୍ଟେଟ୍ ଲେଭେଲରେ ଯେଉଁ ସିଭିଲ ସର୍ଭିସେସ୍ ପରୀକ୍ଷା ହେବ, ତାକୁ ଏକା ସାଙ୍ଗରେ ସେମାନେ ପ୍ରିପେୟାର କରିପାରିବେ ଏବଂ ଆମେ ଆଶା କରୁଛୁ ସର୍ବଭାରତୀୟ।